ଲୋକେ ସଚେତନ ହବ, ସରକାର ସଚେତନ ଅଛନ୍ତି ତ? ଗାଡି ଯୋଉ ଲାଇସେନ୍ସ ଦିଆହଉଛି, କେତେ ଜଣଙ୍କର I test କରାହଉଛି? ନୀତିନ ଗଡକରୀ କହିଥିଲେ, ସିଏ ତ ନିଜେ ଫେଲ ମାରିଛନ୍ତି, ନିଜେ ତ ମନ୍ତ୍ରୀ କହିଛନ୍ତି ଆମେ ଫେଲ ଅଛୁ। ଆପଣଙ୍କ ଅଫିସରେ ଯେତିକି ଜଣ ଅଛନ୍ତି ଡ୍ରାଇଭର, ତାଙ୍କର ଆଖି ଟେଷ୍ଟ କରିଛନ୍ତି? ଠିକ ଅଛି ତ? ଆପଣଙ୍କ ଡ୍ରାଇଭର ଆଖି ଟେଷ୍ଟ ଠିକ ଅଛି ତ? ମୋ ଆଖି ବି ନିଜ ଟେଷ୍ଟ ଅଛି ତ? ସମସ୍ତେ ତ ଲାଇସେନ୍ସ ଦେଇ ଦଉଛନ୍ତି। 60% ଖରାପ ଥିବ, 70% ଖରାପ ଥିବ, ସେମାନେ କେମିତି ରାତି ଅନିଦ୍ରା ହେଇକି ଗାଡି ଚଲେଇବେ? ରାତି ଅନିଦ୍ରା ହେଇକି ଗାଡି ଚଲାଉଛନ୍ତି। ଯେତିକି ଆମକୁ ଲାଇସେନ୍ସ ମିଳୁଛି, ସେଥିରେ କେତେ ଜଣଙ୍କର ଆଖି ଠିକ ଅଛି ମତେ କହିବେ? ସମସ୍ତଙ୍କୁ ତ ଲାଇସେନ୍ସ ମିଳିଯାଉଛି। ଧର 40 ବର୍ଷ ମତେ ଡାଇବେଟିସ୍ ବାହାରିଲା, ମୋ ଆଖି ଠିକ ଅଛି, ମତେ ତ ଲାଇସେନ୍ସ ମିଳିଯାଇଛି, କିନ୍ତୁ ମୋର ଗୋଟେ ଡାଇବେଟିସ୍ ବାହାରିଲା, ମୋର ଡକ୍ଟର କହୁଛି ତମ ଆଖି ଖରାପ, କିନ୍ତୁ ମୁଁ ସେଇଥିରେ ଗାଡି ଚଲାଉଛି। ତା ପାଇଁ ଷ୍ଟ୍ରିକ୍ଟଲି ନିୟମ ଆସିବା ଦରକାର, ଆଖି ଟେଷ୍ଟ ହବା ଦରକାର। ଯେମିତି ଲାଇସେନ୍ସ ଚେକିଂ ହଉଛି, ରିନ୍ୟୁ ହଉଛି, ସେଭଳିଆ ଲାଇସେନ୍ସ ବି ରିନ୍ୟୁ ହବା ଦରକାର। ତମର ଆଖି ଟେଷ୍ଟ ଠିକ ଅଛି କି ନାହିଁ, ସେଟା ବି ସରକାର ଏଇ ସଚେତନ ନହେଲେ ହବନି। ମ୍ୟାକ୍ସିମମ୍ 60%, 70% ଡ୍ରାଇଭରଙ୍କର ହଉଛି ଫେଲ୍। ଏସବୁ ବାହାରି ମେଡିକାଲ ଟେଷ୍ଟ କଲେ ଫେଲ୍ ବାହାରିବ ତାଙ୍କର। ଏଟା ରାତି ଅନିଦ୍ରା ହେଇକି ମତେ ତ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ତାଙ୍କ ଆଖି ଲାଗି ଯାଇଛି। ସେ ଗୋଟେ କାରକୁ ବାଡେଇବା ଅପେକ୍ଷା ସେ ହଉଛି କରିଡରକୁ ଆସିକି ବାଡେଇଛନ୍ତି, ଆଉ ସେଠି ବି ଭାଙ୍ଗିକି ପଡିଛି, ପୋଲ ବି ଭାଙ୍ଗିକି ପଡିଛି।
ସେମାନେ ଆସୁଥିଲେ, ସେପଟୁ ଗାଡି ଆସୁଥିଲା, ଲେଫ୍ଟ ସାଇଡ୍ ଆଉ ଗୋଟେ ଗାଡି ଆସୁଥିଲା, ତାକୁ ସାଇଡ୍ ମାରିଲା ବେଳେ ତା ଦେହରେ ନ ମାଡ଼ କରିକି ସେ ବି ଟିକେ ରାତି ସିଏ ଡାଇରେକ୍ଟ ସେ ଗାଡ଼ିଟା ବୁଲେଇ ଦେଇଛି ଡାହାଣ ପଟକୁ, ସେ କୁଣ୍ଟଟାକୁ ପୁରା ଉଡ଼େଇ ଦେଇଛି। ଭୁଲ ହେଲା ଗୋଟେ ଆଉ ଗୋଟେ ଗାଡ଼ିର, ଏ ତାର ଭୁଲ ନାହିଁ। ଆଉ ତା ଦେହରେ ବାଡ଼େଇ କଣ ସେ କରିଥାନ୍ତା? ସେ କାଟି ଦେଇଛି ଡାହାଣ ପଟକୁ, ଡାହାଣ ପଟକୁ କାଟିଲା ବେଳକୁ ଏକାଥରେ ସେ କୁଣ୍ଟ। ଜଣେ କିଛି ହେଇନି ନା। ସେ ଆମ ରାଉରକେଲାର, କିନ୍ତୁ ସେ ଗାଡ଼ି ନେଇଯାଇଛି, କିନ୍ତୁ ମିଷ୍ଟେକରେ ସିଏ କଣ ତା ଦେହରେ ବାଡ଼େଇ ହେଇଥିଲେ ସିଏ ମରିଯାଇଥାନ୍ତା। ସେଥିପାଇଁ ସିଏ ଡାହାଣ ଦେଇଛି, ଡାହାଣ କାଟିଲା ବେଳକୁ କୁଣ୍ଟରେ ବାଜିଯାଇଛି ଆଉ।
ଦୁର୍ଘଟଣା ବିଷୟରେ ଯେତିକି ବି ଜାଣିଛି ବା ଯାହା ବି ଜାଣିଛି, ଏଇ ଲୋକର ମଦ ଡ୍ରିଙ୍କସ୍ କରିକି ଆଖି ଲାଗି ଯାଇଥିବାରୁ ସେ ଅଲଗା କୋଉଠି ନ ବାଡ଼େଇ ପାରି ଏଇ ଖୁଣ୍ଟିରେ ବାଡ଼େଇ ଦେଇଛନ୍ତି ଆଉ ଆଖି ଲାଗି ଯାଇଥିବାରୁ।
ସଡ଼କ ଦୁର୍ଘଟଣା ଆୟୋଜନ ଚାଲିଛି, ଏବେ ସଡ଼କ ସୁରକ୍ଷା ଦିବସ ବି ଗଲା, ଲୋକମାନଙ୍କ ସଚେତନ ହେଉନାହାନ୍ତି?
ନା, ଡ୍ରିଙ୍କସ୍ ଯେତେ କରିବେ ସେତେ ସଡ଼କ ସେତେ ହବ, ଆର କମର କିଛି ନାହିଁ।
ଲୋକ ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି କଣ ଅଛି, ଚାଳକ ଥିଲେ, କଣ ଅସୁବିଧା ହେଇଥିଲା?
ନାଇଁ, ଅସୁବିଧା ତ କିଛି ହେଇନି ତ କାହାର କିଛି ସେତେ ବି କିଛି ଅସୁବିଧା ବି ତାର କିଛି ହେଇନି, ଖାଲି ଗାଡ଼ି ଯାହା ମାଡ଼ ହେଇଯାଇଛି ସେତିକି। ଯାହା ମୁଁ ଆସିକି ଦେଖିଲି ଯାହା ଯେତିକି, ଗାଡ଼ିଟା ଖାଲି ଆକ୍ସିଡେଣ୍ଟ ହେଇଛି, ଯାଇ ଡୋର ଖୋଲିକି ଲୋକଙ୍କୁ ବାହାର କଲୁ ଯେତିକି ଲୋକ, କାହାର କିଛି ହେଇନି କେବଳ।
କେତେ ସମୟ ମଧ୍ୟରେ?
ତଥାପି 4:30ରୁ 4:40, 10 ମିନିଟ୍ ଭିତରେ ବାଡ଼େଇ ହେଲା ସାର୍।
ଆପଣ କହିବା ମୁତାବକ ଡ୍ରିଙ୍କସ୍ କରିକି
ଗାଡ଼ି ଚଲାଉଛି, ଗାଡ଼ି ସ୍ପିଡ୍ ଥିଲା, ଗାଡ଼ି ସ୍ପିଡ୍ 100ରୁ 100 ଉପରେ ଥିଲା। ସେ ପୋଲିସ ପେଟ୍ରୋଲିଂ ତ ଚାଲିଥିଲା, ପୋଲିସ ଭ୍ୟାନ୍ ରହିଲା ସେତିକି। ହଁ, ସାହାଯ୍ୟ କରିଥିଲେ, ପୋଲିସ ବାଲା ବି ସାହାଯ୍ୟ କରିଛନ୍ତି, ହେଲେ ପୋଲିସ ବାଲାଙ୍କୁ ସେ ଇଏ ଢଳି ଯାଇଛି, ହେଲେ କିନ୍ତୁ ଲୋକଙ୍କର କିଛି ହେଇନି ଏଠି। ଯେହେତୁ ଏୟାର ବ୍ୟାଗ ବାହାରି ଯାଇଛି ଗାଡ଼ିର, ଲୋକଙ୍କର କିଛି ଏତେ ଦୁର୍ଘଟଣା କିଛି ହେଇନି, ଲୋକ ସବୁ ଠିକଠାକ ଅଛନ୍ତି। ଗାଡ଼ିଟା ବିଭିନ୍ନ ବହୁତ ହେଇଯାଇଛି। ଡ୍ରିଙ୍କସ୍ ବନ୍ଦ କରାଯାଉ, ଟୋଟାଲି ଡ୍ରିଙ୍କସ୍ ସବୁଠୁ ବନ୍ଦ କରାଯାଉ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।